ଆମର 20 ଦିନ ଧରିକି କାଳୀପୂଜା ଚାଲିଥିଲା। ଆଜି ଆମର ଭସାଣି ହେଉଛି ମାଆଙ୍କର। ଚାରିଟା ମେଢ଼ ହେଇଥିଲା ଆମର ବାସୁଦେବପୁରରେ। ଚାରିଟା ଯାକ ଠାକୁର ଆମର ଏକା ସହିତ ମିଶିକି ଆଜି ସହର ପରିକ୍ରମା କରୁଛନ୍ତି। ଆଉ ବହୁତ ଭିଡ଼ ହେଇଛି, ହଜାର ହଜାର ଲୋକ ବି ହେଇଛନ୍ତି। ଆମେ ବି ସବୁ ଦେଖିବାକୁ ଆସିଛୁ ଭସାଣି। ଆଉ ବହୁତ ଆଡ଼ୁ ମାଦଳ ଆସିଛି, ବହୁତ ଡ୍ୟାନ୍ସର, ଭଲ ଭଲ ଡ୍ୟାନ୍ସର ସବୁ ଆସନ୍ତି, ବହୁତ ଆଡ଼ୁ ଭଲ ବାଜା ସବୁ ଆସିଛି, ଦେଖିବାକୁ ଆସୁଛୁ, ଭଲ ଲାଗୁଛି। ଆଉ ବାସୁଦେବପୁର ପୋଲିସ ଭଲ ସୁରକ୍ଷା ଦେଉଛନ୍ତି, ଭଲ ମାନେ ଭିଡ଼ ବି ଠିକ୍ ଠାକ୍, ଲୋକମାନେ ବି ସବୁ ଠିକ୍ ଠାକ୍ରେ ଆରାମସେ ଦେଖୁଛନ୍ତି, କିଛି ଅସୁବିଧା ନାହିଁ। କଲେଜ ଛକରେ ଆମର ଭସାଣି ହେବ। ପ୍ରଥମେ ଏବେ ସହର ପରିକ୍ରମା କରୁଛନ୍ତି, ସରିଲା ପରେ ତାପରେ ଭସାଣି ହେବ।
ଆମର ଏଠି ଚାରିଟା ମେଢ଼ ହୋଇଥାଏ। ପ୍ରତ୍ୟେକ ବର୍ଷ ତ ଆମର ବହୁତ ଧୁମଧାମରେ ହେଇଥାଏ, ଏ ବର୍ଷ ବି ବହୁତ ନିଆରା ପ୍ରକାରରେ ହେଇଛି। ଆଉ ଆଜି ଭସାଣି, ଆଜି ଆମର ମାଆଙ୍କର ବିସର୍ଜନ, ସେଥିପାଇଁ ବହୁତ ଦର୍ଶକ ଏଠି ଭିଡ଼ ଲାଗିଛନ୍ତି। ଆଉ ଆଜି ଆମର ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଆଉ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମର ମାଆଙ୍କୁ ଭସାଣି କରାଯାଉଛି। ବହୁତ ଦର୍ଶକମାନେ ତ ଭିଡ଼ ହେଇଛନ୍ତି, ଆପଣମାନେ ଦେଖୁଥିବେ। ଆଉ ବାଣରେ ଏଇଠି ଉତ୍ସାହିତ ସମସ୍ତେ ଲୋକମାନେ ହେଉଛନ୍ତି। ବାଜା ମାଦଳ ସବୁ ପ୍ରକାର ଆୟୋଜନ ଏଠି ହେଇଛି। ଚାରୋଟି ମେଢ଼ ହେଇଛି, ଚାରୋଟି ମେଢ଼ ବି ବହୁତ ସୁନ୍ଦର ହେଇଛି, ଆପଣମାନେ ବି ଦେଖିଥିବେ। ବହୁତ ସୁନ୍ଦରରେ ଲୋକମାନେ ବହୁତ ବହୁତ ଆଡ଼ୁ ଦେଖି ଆସିଛନ୍ତି। ପୋଲିସ ପ୍ରଶାସନ ବି ବହୁତ ସୁନ୍ଦର ଭାବେ ପ୍ରୋଟେକ୍ସନ୍ ଦେଉଛନ୍ତି। ଚାରିଆଡ଼େ ଥିବେ ଆପଣ ଦେଖି, ଆପଣମାନେ ବି ଦେଖୁଥିବେ ଚାରିଆଡ଼େ ବହୁତ ଭଲ ଭାବେ ଲୋକମାନଙ୍କୁ ସୁରକ୍ଷା ଭାବରେ ସମସ୍ତଙ୍କୁ ଛିଡ଼ା କରି ଭଲ ଭାବେ ଆମର ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆରମ୍ଭ ହେଇନାହିଁ ଏବେ, ଆଉ ଟିକେ ସମୟ ପରେ ଆରମ୍ଭ ହେବ।
ଓଁ ଶରଣାଗତ ଦିବାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତେ। ଆମେ ମା କାଳୀଙ୍କୁ ଆହ୍ୱାନ କରିଥିଲୁ 24/10/2022ରେ। ଆଜି ତାଙ୍କର ଉଦଯାପନୀ ଦିବସ। ଆମେ ଖୁସିରେ, ଆନନ୍ଦରେ ଏବଂ ଦୁଃଖ ମନ ଦୁଃଖରେ ଆମେ କ'ଣ କରୁଛୁ, ବିଦାୟ ଦେଉଛୁ, ପୁଣି ବର୍ଷକୁ ଅପେକ୍ଷା କରୁଛୁ। ଏ ବାସୁଦେବପୁର ହେଉଛି ଭାଇଚାରା ସହର। ଏଠି ହିନ୍ଦୁ ମୁସଲମାନ ସମସ୍ତଙ୍କର ଏକଜୁଟରେ ଆମେ ଚାରିଟି ମିଳିତ କମିଟି ଆନୁକୂଲ୍ୟରେ ଭସାଣି କାର୍ଯ୍ୟ କରୁଛୁ। ରଙ୍ଗ ବେରଙ୍ଗର ବାଦ୍ୟ ଏବଂ ରଙ୍ଗ ବେରଙ୍ଗର ଆସିଅଛି ଆମର ରୋଷଣୀ ଏବଂ ପ୍ରାୟ 25,000ରୁ ଅଧିକ ଲୋକ ଆମେ ଦର୍ଶକଙ୍କୁ ଆନନ୍ଦ ଦେଇପାରୁଛୁ। ଏହାଛଡ଼ା ଆମେ କ'ଣ କରୁଛୁ ନା ସମସ୍ତଙ୍କୁ ଶୃଙ୍ଖଳା ସହିତ ମାନେ କାର୍ଯ୍ୟକ୍ରମ କରୁଛୁ ଏବଂ ଆମ ପୋଲିସ ବାହିନୀ ଆମକୁ ସାହାଯ୍ୟ କରୁଛନ୍ତି।